ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସିର ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଅନୁରୂପ ସୌନ୍ଦର୍ଯ୍ୟ ଭରା ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ପଥ। ଦୈନିକ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଓ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଯାନ ଜଙ୍ଗଲ ଭିତରକୁ ପ୍ରବେଶ କରିବାର ସ୍ଥିରୀକୃତ ହୋଇଛି। ଉଭୟ ପଟରୁ ପ୍ରବେଶ ପାଇଁ ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟର ଅନୁମତି ପତ୍ର ଉପଲବ୍ଧ ରହିବ। ପ୍ରଥମ ଦିନରେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶିମିଳିପାଳ ପ୍ରବେଶ ପାଇଁ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ଅଭୟାରଣ୍ୟକୁ ବୁଲି ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ଭିତରେ ପ୍ରବଳ ଉତ୍ସାହିତ ପରିଲକ୍ଷିତ ହୋଇଛି। ଏନେଇ ଶନିବାର ଦିନ ପ୍ରାୟ 8 ଘଟିକା ସମୟରେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି।
देखने आए तो टाइगर, ठीक है, बहुत एक्साइटेड है और मतलब ऐसे फर्स्ट डे का जो फीलिंग है वो बहुत अच्छा मिला हमको। मतलब ऐसा फीलिंग हमको और कहीं जंगल में नहीं मिला है, ऐसा फर्स्ट डे का मतलब फर्स्ट गाड़ी में जाने का फीलिंग। नेचुरल व्यू बहुत अच्छा है, मतलब हरी चारों तरफ पूरा ग्रीनरी मतलब पूरा है और आपका जो एनवायरनमेंट है वो भी बहुत अच्छा है।
ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ଼୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ ଆଉ ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ। ଆଉ ଭିତରେ ଆମେ ରୋଡ଼ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ ଗୁଡ୍ କଣ୍ଡିସନ୍ ଟଏଲେଟ୍ ଫ୍ୟାସିଲିଟି ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବଟଲ୍ ବନ୍ଦ କରିକି ଗ୍ଲାସ୍ ବଟଲ୍ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ। ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। और ବାକି ଗୋଟେ ନୂଆ ଇକୋ ଟୁରିଜମ୍ ଫ୍ୟାସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି, ରାମତୀର୍ଥ କହିକି ଆମ ଥାଳବନ୍ଧରେ। ସେ ବି ଟୁରିଷ୍ଟମାନଙ୍କୁ ଏ ବର୍ଷ ଖୋଲିବ। ଏ ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ। ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ୍ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ୍ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ, ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି। ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟରରେ ଆମେ ସବୁ ସର୍ଭାଇଭ୍ କରୁଛୁ। ସୋ ଏଭଳିଆ ମେସେଜ୍ ସମସ୍ତଙ୍କୁ ଯଦି ଦେବେ, ଆମ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ୍ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ। ନାଇଁ, ଲାଷ୍ଟ ସିଜନ୍ରେ ବି ଏ ରାସ୍ତାରେ ବି କାଳବାଘ ବହୁତ ସାଇଟିଂ ହେଇଛି। ସୋ 3-4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା, ବଟ୍ ଲାଷ୍ଟ ଇୟର୍ ସବୁ ଲୋକ ଦେଖିଛନ୍ତି ଆଉ ଟୁରିଷ୍ଟ ମାନେ ଭଲ ଭଲ ଫଟୋ ବି ଉଠାଇଛନ୍ତି। ଆଉ ଏ ବର୍ଷ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଜିଓଗ୍ରାଫିକ୍ ପେଜ୍ରେ ଆମର କାଳବାଘ ଫିଚର୍ କରିଛି, ଓ ବି ଫ୍ରଣ୍ଟ ପେଜ୍ରେ ଆସିଛି, ଗୋଟେ ଗର୍ବର ବିଷୟ। ସୋ ମୁଁ ଆଶା କରିବି ଏ ବର୍ଷ ବି ଭଲ ସାଇଟିଂ ହେବ, ସୋ ଲୋକମାନେ ଏନ୍ଜୟ କରିବେ।